ହାଏ ଫ୍ରେଣ୍ଡସ୍, ଆଜି ସଣ୍ଡେ, ବର୍ଷା ଆମ ଆଡ଼େ ପ୍ରବଳ ହେଉଛି। ଆଉ ସଣ୍ଡେ ଯୋଗୁଁ ଆଜି ଯାଇକି ବଜାରରୁ, ଆମର ପାଖ ମାର୍କେଟ କପ୍ତିପଦାରୁ ମଟନ୍ ନେଇକି ଆସିଛି। ଏବେ ରନ୍ଧାଯିବ। ବର୍ଷା ପ୍ରବଳ ଚାଲିଛି। ତାକୁ ରାନ୍ଧିକି ଆଜି ଭାତ ଆଉ ମଟନ୍ ଖାଇଦେବୁ ଆମେ। ଖାଇଦେଇକି, ବର୍ଷା ତ ହେଉଛି ପ୍ରବଳ ମାତ୍ରାରେ ବର୍ଷା, ଖାଇଦେଇକି ତାପରେ ଆମେ ଶୋଇବୁ। ଆଉ ଦେଖ, ଆମର ମଟନ୍ ରନ୍ଧା ଚାଲିଛି। ଇଏ ମଟନ୍ ସିଝା ହେଲା ଆଗେ, ଲୁଣ ହଳଦୀ ଦେଇକି, ତେଲ ଦେଇକି ତାକୁ ସିଝାଗଲା। ତାପରେ ଏଠି ମସଲା କଷା ଚାଲିଛି। ଆମର ମ୍ୟାଡ଼ାମ ହେଉଛି ରାନ୍ଧୁଛନ୍ତି। ମଟନ୍ ବର୍ତ୍ତମାନ ମସଲା ସହିତ ପଡ଼ିଲା। ତାକୁ ବର୍ତ୍ତମାନ ଗୋଳା ହେଉଛି ମଟନ୍। ଇଏ ଆଳୁ ଟିକେ ପଡ଼ିଲା। ବର୍ତ୍ତମାନ ମଟନ୍ ଗୋଳା ଗଲା। ଏଟା ଗରମ ପାଣି ବର୍ତ୍ତମାନ ବସାଗଲା ଝୋଳ କରିବା ପାଇଁ। ଏହା ଗୋଳେଇକି ବର୍ତ୍ତମାନ ଢାଙ୍କଡ଼ା ହେଇଛି। ମଟନ୍ ହେଇଗଲାଣି, ବଢ଼ା ବି ସରିଲାଣି। ଦେଖ, ଭାତ, ଏ ମଟନ୍, ଏ ପିଆଜ, ଆଚାର, ଲଙ୍କା। ଇଏ ଆମର ଭାତ ବଢ଼ା ହେଇଛି। ଗୁଲୁରୁ ଆମର ଏଠି ବସିକି ମୋବାଇଲ ଦେଖୁଛି। ବର୍ତ୍ତମାନ ଖାଇବେ ମ୍ୟାଡ଼ାମ। ତେଣୁକରି ମଟନ୍ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଗୁଲୁ, ଆସ ଆସ ଆସ। ଟେଷ୍ଟ କରିବା ଟିକେ ଦେଖି।
ଚାଖିକି କୁହ ମୁଁ ରାନ୍ଧିଛି କେମିତି ଲାଗୁଛି।
ଟେଷ୍ଟ ପୁରା ବହୁତ ଭଲ ଟେଷ୍ଟ ଅଛି। ବର୍ଷା ପାଗକୁ
ମଟନ ଭାତ ଟାଣିକି, କମଳ ଘୁଡ଼ିକି
ମଟନ୍ ଭାତ ଖାଇଦେଇକି ତାପରେ କମଳ ଫମଳ ଘୁଡ଼ିକି ଶୋଇପଡ଼ିବା। ଆଉ ନା ଗୁଲୁ, ମଟନ୍ ଭାତ କେରକ ଟାଣିବା ଟିକେ କହିଦିଅ। ଏ ଗୁଲୁରେ ଆମର ପୁରା ମଟନ୍ ଭାତ ଖାଇବା ପାଇଁ ପ୍ରିପେୟାର ବର୍ତ୍ତମାନ ପୁରା। ଆସ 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 ଜଲ୍ଦି।
ଗୁଲୁ, ଏଠିକା।
ହଉ ବନ୍ଧୁମାନେ, ବର୍ତ୍ତମାନ ଆମେ ମଟନ୍ ଭାତ ଟାଣିକି ଶୋଇବା।